ଏକା ସାଙ୍ଗରେ 2 ଜଣ ଯାକ ମରିଗଲେ। ଜଣେ ଜୋଇଁ ମଲା ସୋମବାର, ତାପରେ ଝିଅ 2 ଦିନ, ଗୋଟେ ଦିନ ପାଇଁ ତା ପରଦିନ ମରିଗଲା।
ଝିଅ ଜ୍ୱାଇଁଙ୍କ କଥା କହୁ କହୁ କାନ୍ଦି ପକାଉଛନ୍ତି ବୃଦ୍ଧା ଶାନ୍ତିଲତା।
କେମିତି ମୁଁ ମା ହେଇକି
କାନ୍ଦିବେନି ବା କେମିତି? ଏଇ ବୟସରେ ଭଗବାନ ତାଙ୍କୁ ଏତେ ଦୁଃଖ ଦେବାର ବି ଥିଲା।
ପିଲାମାନଙ୍କୁ ଦେଖିକି ମୋ ଛାତି ଫାଟି ଯାଉଛି, ତାଙ୍କ ଆଗରେ ମୁଁ କାନ୍ଦୁନି।
ଏଇ ବୟସରେ ତିନି ତିନିଟା ପିଲାଙ୍କୁ ଏବେ କେମିତି ମଣିଷ କରିବେ? ଏମାନଙ୍କ ଜୀବନରେ ଯେଉଁ ହୃଦୟ ବିଦାରକ ଘଟଣା ଘଟିଛି, ତାହା ଶତ୍ରୁ ଜୀବନରେ ବି ନ ଘଟୁ।
ଆମେ ପିଲାମାନଙ୍କୁ ଭାରି ଭଲ ପାଉ। ସବୁ ପିଲାମାନେ ଆସି ଏଇଠି ରୁହନ୍ତି, ତାଙ୍କ ଜନ୍ମଦିନ ବି ପାଳନ କରୁ।
କରୋନାରେ ଆଗ ପଛ ହେଇକିରି ଝିଅ ଜ୍ୱାଇଁ ଏବଂ ଝିଅ ଚାଲିଗଲେ। ସେମାନେ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ ସେଠି। ବର୍ତ୍ତମାନ ଆସି ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଆଣିକି ରଖିଛି ଏବଂ ତାଙ୍କର କେମିତି କ'ଣ ଆଗକୁ ସେମାନେ ପାଠ ପଢ଼ିବେ, ସେଇ ମୋର ହେଉଛି ବଡ଼ କଥା। ସେମାନେ ତ ଓଡ଼ିଆ ସ୍କୁଲରେ ପାଠ ପଢ଼ି ଜାଣିନାହାନ୍ତି, ଓଡ଼ିଆ ବି ଜାଣିନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ଗାଁର ବଟକୃଷ୍ଣ ରଥଙ୍କ ବଡ଼ ପୁଅ କିଶୋର କୁମାର ରଥ ଆନ୍ଧ୍ରପ୍ରଦେଶର ହିନ୍ଦୁପୁର ଅଞ୍ଚଳର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଇଠି ଥିଲା ତାଙ୍କର ସୁନ୍ଦର ଏକ ପରିବାର। ସ୍ତ୍ରୀ ସତ୍ୟପ୍ରିୟା ଦାସ ସେଇଠି ଏକ ଇଂଲିଶ ମିଡ଼ିୟମ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। ପିଲା ତିନୋଟି ଥିଲେ ଆଖିର ସ୍ୱପ୍ନ। ଦୁଇ ଝିଅ ସାଇପ୍ରିୟା ଓ ଶୁଭପ୍ରିୟା ଏବଂ ପୁଅ ଶୁଭମ ସ୍ମୃତିପ୍ରିୟ ପଢ଼ୁଥିଲେ ସେଠାକାର ଏକ ଇଂଲିଶ ମିଡ଼ିୟମ ସ୍କୁଲରେ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ସଂସାର ଉଜାଡ଼ି ଦେଲା କରୋନା ମହାମାରୀ।
ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ଆନ୍ଧ୍ରପ୍ରଦେଶରେ ଲୋଲା ଇଂଲିଶ ମିଡ଼ିୟମ୍ ହାଇସ୍କୁଲରେ ପଢ଼ୁଥିଲି। ଆମେ ମେ 4ରୁ ଏଠିକି ଆସିଲୁ।
କାହିଁକି ଆସିଲେ?
ବାପା ମାମାଙ୍କ ଦେହ ବହୁତ ଖରାପ ଥିଲା, ସେଥିପାଇଁ ଆସିଥିଲୁ।
ଗତ ମେ ମାସ 3 ତାରିଖରେ କିଶୋର କରୋନାରେ ଗୁରୁତର ଅସୁସ୍ଥ ହେବାରୁ ହସ୍ପିଟାଲରେ ଭର୍ତ୍ତି ହେଲେ, ଆଉ ତା ପରଦିନ ଭୋରୁ ଭୋରୁ ତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ପତ୍ନୀ ସତ୍ୟପ୍ରିୟା ପିଲାମାନଙ୍କୁ ଧରି ଚାଲି ଆସିଲେ ଓଡ଼ିଶା। କଟକ ଏସ୍ସିବି ମେଡିକାଲରେ ସମସ୍ତଙ୍କର କରୋନା ଟେଷ୍ଟ ହେବା ପରେ ଜଣାପଡ଼ିଲା, ପିଲାମାନେ ସମସ୍ତେ ସିନା ଭଲ ଅଛନ୍ତି, କିନ୍ତୁ ପତ୍ନୀ ସତ୍ୟପ୍ରିୟା ପଜିଟିଭ୍। ସେ ମଧ୍ୟ ଧୀରେ ଧୀରେ ଗୁରୁତର ହୋଇପଡ଼ୁଥିଲେ। ତେଣୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଗଲା। ହେଲେ 2 ଦିନ ପରେ ଅର୍ଥାତ୍ ମେ 6 ତାରିଖରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଡକାଡକି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ, ହେଲେ ପଛରେ ଛାଡ଼ିଗଲେ ଏ ତିନି ପିଲାଙ୍କୁ। କିଶୋର ଓ ସତ୍ୟପ୍ରିୟା ଚାଲିଯିବା ପରେ ତାଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅ ଏବେ ମାମୁଁ ଘରେ ରହୁଛନ୍ତି। ଘରେ ଅଜା ଆଈ, ନିଜେ ତ ପରିଣତ ବୟସରେ, ତେଣୁ କେମିତି ଏ ପିଲାଙ୍କୁ ପାଳିବେ ତାକୁ ନେଇ ଚିନ୍ତାରେ। ବେଳେବେଳେ ଈଶ୍ୱର ଏତେ ନିଷ୍ଠୁର କାହିଁକି ହୁଅନ୍ତି? ଏ ଛୋଟ ଛୋଟ ପିଲାମାନେ କାହାର କି ଦୋଷ କରିଥିଲେ ଯେ ଏମାନଙ୍କୁ ଭଗବାନ ଏମିତି ଦୁଃଖ ଦେଲେ? ପଟ୍ଟାମୁଣ୍ଡେଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।